ଜି ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ଫେର୍ ମୁଇଁ ଫେର୍ ଆସିଛି ଯେ ସେ ବରବଟି ପଡ଼ିଆକେ। ଆର୍ ଇନେ ଦେଖନ୍, ପୁରା ଏଇଟା ତରବୁଜ ଲାଗିଛେ। ଆର୍ ତାର୍ ପଛେ ହେନେ ବରବଟି ଯେନ୍ଟା ଲାଗିଛେ, ଯେନ୍ଟାକି ଆମେ ସବୁଦିନ ଯେନ୍ତା ଟୋଲି କରି ବିକି ନଉଛୁ। ଆର୍ ଇଟା ଯେନ୍ ମୁଇଁ ଠିଆ ହୋଇଛେ, ଏଇନା ଦେଖନ୍, ପୁରା କାଲି ପରଦିନ ଜୋତା ହେଇଥିଲା। ତ ଇଟା କାଁଟା ଜୋତି ଦେଇଛୁ ବରବଟି ରୋପା ଲାଗି। ଆର୍ ସବୁ ଝାର୍ ମାନେ ଦେଖ ପୁରା ତାର୍ ଉପରେ ବର୍ଷା ଗୋଟେ ବି ହେଇଯାଇଛେ ଭଲ୍ ଦେଖ। ଆଉ ତାକେ ଜୋତି କରି ଆର୍ କିଛି ଦିନ ଗଲେ ଆମେ ତାକେ ସେ ବରବଟି ଲଗାମୁ ଇନେ। ତ ଦେଖ କେନ୍ତା କରି ଜୋତା ହେଇଛେ ଆର୍ ସେ ଖର୍ ମାନେ କେନ୍ତା ସବୁ ମରୁଛେ ଦେଖନ୍। ତ ଦେଖ, ଏଇଟା ସବୁଆଡ଼େ ସେ ବରବଟି ରୋପା ଲାଗି ଏଇଟା ସବୁଆଡ଼େ ଏଇଟା ଜୋତା ହେଇଛେ। ଆର୍ ଯେନ୍ ଜୋତି ଦେଲା ପରେ ଦେଖନ୍, ତାର୍ ଯେନ୍ତେ ଝାର୍ ଲଟା ବୁଟା ଅଛି, ଏଇଟା ଦେଖ ସବୁ ମରିଯାଉଛେ। ଏଇଟା ଦେଖ, ଏଇଟା ସବୁ ମରିଯାଉଛେ। ତ ଏଇ ଭଳିଆ ଝାର୍ ବୁଟା ଲଟା ବୁଟା ଥିବାର ତାର୍ ଉପରେ ଯଦି ବରବଟି ରୋପି ଦେବ ବେଲେ ବରବଟି ତ ଆଁକରି ଦେବା ବଲନୁ। ଆର୍ ଆଁକରି ଦିଗରେ କେତେ ତାକେ କୋଡ଼ି କୋଡ଼ି କରି ସବୁକେ ସାଫ କରବ। ତ ଯେତେ ଖରା ଦଉଛେ ନେକେ ତାକେ ଜୋତି ଜୁତା କରି ପୁରା ଇଟା ଜୋତି ଦେଲା ପରେ ସବୁ ଶୁଖି କରି ପୁରା ଖତ ହେଇଯିବା ଇ। ତ ସେଥିର୍ ଲାଗି ଆମେ ଜୋତି ଦେଇଛୁଁ। ଆର୍ ତାର୍ ପଛେ ଏଇଟା ସବୁ ସାଫ ହେଲା ପରେ ତାକେ ଏତି ବରବଟି ରୋପମୁ। ତ ହେନ୍ତା ଲଟା ବୁଟା ନେ ରୋପି ନି ହୁଏ। ଦେଖ, ଫେର୍ ବି କେତେ ଲଟା ବୁଟା ଅଛି ଦେଖ। ଏଟା 2-4 ଦିନ ଖରା ଦେଇଦେଲା ପରେ ସବୁ ଇଟା ମରିଯିବା। ସବୁଆଡ଼େ ଦେଖ ଅଛି ଏଇଟା। ଇନା ଯେନ୍ ଜୋତା ଜୁତି କରି ରେଡି କରାହେଇଛେ, ସେନା ତ ଆମେ ବରବଟି ଲାଗି ରୋପା ଲାଗି ସେଟା ସବୁ ରେଡି କରୁଛୁଁ ବୋଲନୁ। ଆର୍ ତାର୍ ପଛେ ଆମର 15 ଦିନ ହେଲା ନା ବରବଟି ଫେର୍ ରୋପା ହେଇଛେ ଆମର ହେନେ। ଆର୍ ଆଁକରି କର ସବୁ ସାଜୁଛେ ନା, ଯେନ୍ତା କି 1 ଫୁଟ ଲେଖାନ୍ ହେଲା ନା ସେ ବରବଟି। ତ ପୁରା ସେ ଲାଷ୍ଟ ଆଡ଼େ ଅଛେ। ତ ମୁଇଁ ଯିବି ସେନେକେ, ଦେଖମା କେନ୍ତା ଅଛେ, ତ କେନ୍ତା ବଢ଼ୁଛେ। ଆର୍ ତାକେ କୋଡ଼ା ମଧ୍ୟ କୋଡ଼ା ଦଉଛୁଁ, କୋଡ଼ା କୋସା କରୁଛୁ, ଯେତେ ଝାର୍ ଝୁଇଣା ଅଛି ସବୁ ତାକେ ସାଫ କରୁଛୁ, ଖତ ନେଇ ଦେବାର୍ ତା। ତ ଚାଲନ୍ ସେନେକେ ଯିମା କେନ୍ତା ଅଛେ। ତ ଦେଖନ୍, ଯୋଉଚା ସେ ମୁଇଁ ବରବଟି ନେକେ ଯେନ୍ ରୋପା ହେଇଛେ, ଦେଖ ପୁରା ଲାଇନ୍ କେ ଲାଇନ୍ ରୋପା ହେଇଛେ। ମୁଇଁ ଆସିଗଲି ନା ସେନେକେ। ଦେଖ, ପୁରା ଲାଇନ୍ କେ ଲାଇନ୍ ରୋପା ହେଇଛେ ସବୁ ବାଟକେ ପୁରା। ଏଇଟା ସବୁ ବାଟକେ ଲାଇନ୍ କେ ଲାଇନ୍ ରୋପା ହେଇଛେ ଦେଖ ଏଇଟା। ଆର୍ ସବୁ ଯେତେକ ବି ଲଟା ବୁଟା ଅଛେ ପୁରା ସାଫ କରାଯାଉଛେ। ଆର୍ ଇନା ଦେଖ, ପୁରା ଏଇଟା ଗୋଟେ ବରବଟି, ଫେର୍ ଇନା ଗୋଟେ ବରବଟି। ତ ଇନେ ତାର୍ ଗ୍ୟାପ୍ ଯେନ୍ତା 3 ଫୁଟ 4 ଫୁଟ ରଖା ହେଇଛେ। ଯେତେବେଲେ ବରବଟିଟା ଖୁବ୍ ଯେତେ ଗହକସି ପରେ ଡାଲ ପଟ ଅଧିକ ହେଲା ପରେ ଯଦି ଖୁବ୍ ବହଲ ହେଇଗଲା ପରେ ଫଲି ନେଇ ଜାନେ। ଆର୍ ବରବଟିକେ ଦେଖ, ପେନ୍ ଦେବା ଲାଗି ପୁରା ସିଧା ସିଧା ରୋପା ହେଇଛେ। ଆର୍ ସବୁଆଡ଼େ ଏକ ଲାଇନରେ ରୋପା ହେଇଛେ ଦେଖ ପୁରା ଏଇଟା ସବୁ। ତ ଏଇଟା ହଉଛେ 15-20 ଦିନର ବରବଟିଆ, ଖୁବ୍ ଦିନ ବି ନାଇଁ ହେବାର୍ ତା। ଆର୍ ଯେତେକି ଲଟା ବୁଟା ଅଛେ ତାକେ ସାଫ କରିକି କରି ତାକେ ପଛେ ଆର୍ ୟୁରିଆ ଡିଏପି ପଟାସ ସବୁ ଯେନ୍ତା ଟିକେ ବୁନ୍ଦକେ ଟିକେ ଗ୍ରୋଥ କରବା ଲାଗି ଦେମୁ। ତ ଏଇଟା ଦେଖ, ସବୁଆଡ଼େ ପୁରା ଏଇଟା ରୋପା ହେଇଛେ। ଏଇଟା ଗୋଟେ ବରବଟି ବୁନ୍ଦ ବଲ ଏଇଟା ଦେଖ। ତ ଇ ଭଳିଆ ଦେଖ, ତାର ବୁନ୍ଦ ତଲେ ଦେଖ ଏଇଟା ଝାର ଅଛି। ତ ଇ ଭଳିଆ ଯଦି ଝାର ରହିଥିବା ଆର୍ ଖତ ଦେବ ବେଲେ କାଁ ହେବା କି ସେ ଇ ଝାର ଏକା ଖେଇଦେବା ନା ଖତକେ ପୁରା। ତ ଏଇ ଭଳିଆ ପୁରା ନି ରହବାର୍ କଥା, ଯେନ୍ତା ତାର ବୁନ୍ଦ ତଲେ ଯେନ୍ତା କି ସାଫ ପୁରା ଯେତେ ବି ଲଟା ବୁଟା ଥିବା ତାକେ ଅଲଗେ ଘିଚି କରି ଫିକି ଦେବାର୍ କଥା। ତ ଖତଟା ଏଇ ବୁନ୍ଦ ତଲେ ଦିଆ ହେବା ନା, ବୁନ୍ଦ ତଲେ ଦେଲେ ନି କାଇଁ ପୁରା ଗଛ ନିକେ କରି ନେଲେ ଝାର ଖାଇଦେବା। ତ ଏଇ ଭଳିଆ ସବୁ ବାଟେ ପୁରା ଏମିତି ସାଫ ରହଲେ ଯିକରି ଖତ ଦେଲେ ଗଛ ଖାଇ ପାରସି। ତ ଦେଖ, ସବୁଆଡ଼େ ଆମେ ସେଟାକେ ସାଫ କରୁଛୁଁ। ଆର୍ ଦେଖ, ଗୋଟେ ବି ଯେନ୍ତା କି ଲଟା ବୁଟା ନିଏ ଖତ ଦେବା ଲାଗି। ଆର୍ ମଝିନେ ଗୋଟେ ଗୋଟେ ଦେଖ ମକା ବୁନ୍ଦ ଦିଆ ହେଇଛେ, ଛୋଟ ଛୋଟ ଅଛି ମକା ବି। ତ ଯେନ୍ ଚାଷ କରୁଛୁଁ ତାର୍ ମାନେ ଏକା ପାରେ ବି ବରବଟିକେ ରୋପି ଦେଲେ ନାଇଁ ହୁଏ ବଲ। ତ କେନ୍ତା କି ରେଟ୍ କେବେ 30 ଥିବା, କେବେ 40, କେବେ 50 କିମ୍ବା କେବେ 10 ଟଙ୍କା ବି ହେଇଯାଇଥିସି। ତ ତାକେ ପୁରା ସିଜନ୍ ଯେନ୍ତା ଅଫ୍ ସିଜନ୍ ତାକେ ବାଛି ବାଛି କରି କରବାର୍ ପଡ଼୍ସି। ଧରିନ ଏବେ ଆମେ ସେ ଯେନ୍ ବରବଟିଟା ଟୋଲୁଛୁଁ, ତ ଏବେ ଯାହା 20 ହଉ 30 ଯୋଉ ରେଟ୍ ଗଲା ପରେ ଏବେ ଯେନ୍ କୋଡ଼ା କଷା ଚାଲିଛେ 1 ଫୁଟ ଇ ତାର୍ ମାନେ ଏବେ ଯେନ୍ଟା ଆମ ଟୋଲା ଟୁଲି କରୁଛୁ ବରବଟି ଆର୍ ନଉଛୁ, ସେ ବରବଟି ସରି ଆବାକେ ଯେନ୍ ଏବେ 1 ଫୁଟ ହଉଛେ କୋଡ଼ା କଷା କରୁଛୁ ଯେନ୍ ସେଟା ନିକଲବା। ତାର୍ ପଛେ ଇଟା ତାର୍ ପଛେ ରୋପଲା ପରେ ଯେନ୍ଟା ଏବେ ଆମେ କୋଡ଼ା କଷା କରୁଛୁ ଛୋଟ ଛୋଟ 1 1 ଫୁଟ ଅଛେ ସେନ୍ଟା, ତ ସେଟା ରୋପଲା ପରେ ଇ ଫେରେ ଏବେ ଯେନ୍ ଆମେ ଜୋତା ବାହାର କରିଛୁ ଇନା ଦେଖ, ତ ଫେନେ ଇନା ଫେର୍ ଲଗାମୁ ତାକେ। ତ ହେ ଭଳିଆ ଚାଷ କରାହଉଛେ। ଆଉ ଦେଖନ୍ ଇଟା ତ ଆଜ୍ ଆମେ ପୁରା ସେ ବରବଟିକେ ପୁରା କୋଡ଼ା କଷା ଚାଲିଛେ।
ତ ଆଜି ଏତିକି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।